ପୁଅ ମାନେ ଭାଇ ଏମିତି ମାନେ କେତେ ଲୁଟିଛ ତମର, ମାନେ ଭାବିବାକୁ ପଡୁଛି।
ଭିଜିଲାନ୍ସ ପଞ୍ଝାରେ ପଡ଼ିଲେ ଟ୍ରେଜେରି ଅଫିସରର ଚତୁର୍ଥ ଶ୍ରେଣୀ କର୍ମଚାରୀ। ସୂଚନା ରହିଛି, ଜୟପୁର ଟ୍ରେଜେରି ଅଫିସର ଚତୁର୍ଥ ଶ୍ରେଣୀ କର୍ମଚାରୀ ହରିଶ୍ଚନ୍ଦ୍ର ମହାପାତ୍ର ଏବେ ଭିଜିଲାନ୍ସ ପଞ୍ଝାରେ ପଡ଼ିଛନ୍ତି। ଭରତ ନାୟକ ନାମକ ଜଣେ ବ୍ୟକ୍ତିଙ୍କ ଠାରୁ ୪୭ ହଜାର ଟଙ୍କା ଲାଞ୍ଚ ନେଉଥିବା ବେଳେ ମାଡ଼ି ବସିଲା ଜୟପୁର ଭିଜିଲାନ୍ସ ଟିମ୍। ତେବେ ଭରତ ନାୟକଙ୍କ ଶ୍ୱଶୁର ସେଟଲମେଣ୍ଟ ଅଫିସରେ କାମ କରୁଥିଲେ। ତାଙ୍କ ପେନସନ ବାବଦକୁ ଏରିୟର ବିଲ୍ କରାଇ ଦେବାକୁ ଟ୍ରେଜେରି କର୍ମଚାରୀ ହରିଶ୍ଚନ୍ଦ୍ର ମହାପାତ୍ର ତାଙ୍କୁ ୮୭ ହଜାର ଟଙ୍କା ଲାଞ୍ଚ ମାଗିଥିଲେ। ପୂର୍ବରୁ ୪୦ ହଜାର ଟଙ୍କା ଭରତ ନାୟକ ଦେଇଥିବା ବେଳେ ଆଜି ବଳକା ୪୭ ହଜାର ଟଙ୍କା ଦେଇଥିଲେ। ଏହି ସମୟରେ ପୂର୍ବ ଯୋଜନା ଅନୁଯାୟୀ ଭିଜିଲାନ୍ସ ଟିମ୍ ହରିଶ୍ଚନ୍ଦ୍ର ମହାପାତ୍ରଙ୍କୁ କାବୁ କରିଥିଲା। ତେବେ ଅଭିଯୁକ୍ତଙ୍କର ଆୟ ବହିର୍ଭୂତ ସମ୍ପତ୍ତିକୁ ନେଇ ଅଧିକ ଖୋଳତାଡ଼ କରୁଛି ଏବେ ଭିଜିଲାନ୍ସ ଟିମ୍। ଏହା ସହିତ ତାଙ୍କର ଜୟପୁର ସ୍ଥିତ ଘର ସହ ଅନ୍ୟାନ୍ୟ ସ୍ଥାନରେ ଭିଜିଲାନ୍ସର ଏକକାଳୀନ ଚଢ଼ାଉ ଜାରି ରହିଛି।
ଭରତ ନାୟକ।
ଆଜ୍ଞା।
କେଉଁ କାମ ପାଇଁ ଆଜି ଦଶରା ରେଜିଷ୍ଟର ଅଫିସକୁ ଆସିଥିଲେ? କେଉଁ କାମ ପାଇଁ ପଇସା ଦେଇଥିଲେ?
ପିଅନଟା ମାଗିଥିଲା ସାର୍, ସେଇଥିପାଇଁ ଆସିଥିଲି।
କେତେ ଦେଇଥିଲେ? କେତେ ଆମାଉଣ୍ଟ?
47,000।
କେଉଁ କାମ ପାଇଁ?
କାମ ପାଇଁ ଏରିୟରଟା ଚଢ଼ିଥିଲା, ସେଇଠୁ ମାଗିଥିଲେ, ସେଇଥିପାଇଁ ଦିଆହେଇଥିଲା।
କେତେ ମାଗିଥିଲେ? କେତେ ଦେଇଛନ୍ତି?
87,000।
87,000 ମାଗିଛନ୍ତି। ଆପଣ କେତେ ଦେଇଛନ୍ତି?
ଆଜ୍ଞା। ମୁଁ 3-4 ଦିନ ଆଗରୁ 40,000 ଦିଆହେଇଥିଲା, ଆଉ ଏବେ 47,000 ଦିଆହେଇଛି ସାର୍।
ତେବେ ଆଗକୁ ଦେଖିବା ବାକି ରହିଲା ଭିଜିଲାନ୍ସ ପଞ୍ଝାରେ ପଡ଼ିଥିବା ଏହି କର୍ମଚାରୀ ଆଉ କେତେ ଜଣଙ୍କ ଠାରୁ ଲାଞ୍ଚ ନେଇଛନ୍ତି ଆଉ କେତେ ଆୟ ବହିର୍ଭୂତ ସମ୍ପତ୍ତିକୁ ଠୁଳ କରିଛନ୍ତି। କୋରାପୁଟରୁ ଗଜେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।